ଆଳୁ ପୋଟଳ ରସା, ସେ ପୁଣି ବିନା ପିଆଜ ରସୁଣରେ, ଯାହାକି ଆମେ ଓଷା ବ୍ରତମାନଙ୍କରେ କରିଲେ ଖାଇପାରିବା। ସେଇ ପୋଟଳ ରସାକୁ ମୁଁ କେମିତି କିପରି ଭାବରେ କରୁଛି, ତାହା ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ତାହେଲେ, ଆଉ ଡେରି କାହିଁ କରିବା।
ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ।
ଆଳୁ ପୋଟଳ ରସା ପାଇଁ ମୁଁ ବର୍ତ୍ତମାନ ପୋଟଳ 200 ଗ୍ରାମ ପୋଟଳକୁ ଧୋଇକିରି ଚୋପା ଛଡ଼େଇକି ଏଭଳି ଭାବରେ କାଟି ଦେଇଛି। ଆଳୁକୁ ବି ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଆଉ ମୁଁ ଗୋଟେ ତେଜପତ୍ର ନେଇଛି, ଟିକେ କଳା ଜିରା ନେଇଛି। ଏଠି ଗୋଟେ ଚାମଚ ଜିରା ଆଗରୁ ଅଧଘଣ୍ଟେ ଆଗରୁ ପାଣିରେ ଟିକେ ବତୁରେଇ ଦେଇଛି, କାରଣ ଜିରାରେ ଧୂଳି ବାଲି ଥାଏ, ସେଥିପାଇଁ ମୁଁ ୟାକୁ ବତୁରେଇ ଦେଇଛି ଅଧଘଣ୍ଟେ ଆଗରୁ ଗୋଟେ ଚାମଚ ଜିରା। ଆଉ ଏଠି 1 ଇଞ୍ଚ ଅଦା ଟିକ ଟିକ କରି କାଟି ଦେଇଛି। ଏଠି 2ଟା ବିଲାତି କାଟି ଦେଇଛି, ଖଣ୍ଡେ ଶୁଖିଲା ଗୋଟେ ଶୁଖିଲା ଲଙ୍କା ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଆଉ 2ଟା ଗୁଜୁରାତି ନେଇଛି। ତାହେଲେ ଚାଲନ୍ତୁ ଆମେ ପ୍ରଥମେ ପୋଟଳ ଆଳୁକୁ ଭାଜି। ଆଳୁ ପୋଟଳ ଭାଜିବା ପାଇଁ ମୁଁ ବର୍ତ୍ତମାନ ଗୋଟେ କରେଇ ବସାଇ ଦେଇଛି, ସେଥିରେ କିଛି ତେଲ ପକାଇ ଦେଇଛି। ବର୍ତ୍ତମାନ ପୋଟଳ ଗୁଡ଼ାକ ଆଗ ଭାଜିଦେବା। ମୁଁ ସବୁ ପୋଟଳ ଗୁଡ଼ାକ ପକାଇଦେଲି। ଏଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପୋଟଳକୁ ଟିକେ ଭାଜିଦେବା ପାଇଁ, ଟିକେ ନଇଁବା ପାଇଁ ସେଥିରେ ମୁଁ ଟିକେ ଲୁଣ ପକାଇ ଦେଇଛି। ଅଳ୍ପ ଟିକେ ଲୁଣ ପକାଇବା, ଟିକେ ହଳଦୀ ପକାଇବା, ଆଉ ପୋଟଳକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଟିକେ ଭାଜିଦେବା, ତାପରେ କାଢ଼ିବା। ପୋଟଳ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏକୁ ବର୍ତ୍ତମାନ ସବୁତକ ଗୋଟେ ଜାଗାକୁ କାଢ଼ିଦେବା, ତାପରେ ଯାଇକି ଆଳୁ ଭାଜିବା। ଏକୁ ମୁଁ ଦେଖନ୍ତୁ ଗୋଟେ ଜାଗାକୁ ବର୍ତ୍ତମାନ କାଢ଼ି ଦେଉଛି ସବୁତକ ପୋଟଳ, ତାପରେ ଆଳୁ ଭାଜିବା। ଏବେ ସେଇ ତେଲରେ ଆମେ ଆଳୁ ତକ ସବୁ ପକାଇଦେବା। ଆଳୁକୁ ବି ଟିକେ ସେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବା, ହେଲେ ଆମ ଆଳୁଟା ତା'ର କଞ୍ଚା ଅଂଶଟା ମରିଯିବ। ଆମେ ସେଇ ପର୍ଯ୍ୟନ୍ତ ଭାଜିବା ତାକୁ। ଆଳୁ ବି ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏକୁ ମଧ୍ୟ ଆଳୁ ତକ ମଧ୍ୟ କାଢ଼ିଦେବା ଗୋଟେ ଜାଗାକୁ। ଏଟାକୁ ଧୋଇ ଦେଇକି ବର୍ତ୍ତମାନ ବିଲାତି, ଅଦା, ଶୁଖିଲା ଲଙ୍କା, ଗୁଜୁରାତି ଏବଂ ଡାଲଚିନିରେ ଭଲ ଭାବରେ ବାଟି ଆଣିବି। ଏବେ ଆମର ପେଷ୍ଟ ରେଡ଼ି ହେଇଗଲାଣି, ବଟା ରେଡ଼ି ହେଇଯାଇଛି। ଆମେ ଏବେ ଗୋଟେ ଶୁଖିଲା ମସଲା ଗୁଣ୍ଡର ପେଷ୍ଟ ତିଆରି କରିବା। ସେଥିପାଇଁ ମୁଁ ଅଧ ଚାମଚ, ଛୋଟ ଚାମଚରେ ଅଧ ଚାମଚ ହଳଦୀ ନେଇଛି। ଏଠି ଗୋଲ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ନେଇଛି, ଟିକେ କଲର୍ ଆସିବା ପାଇଁ। ତାପରେ ଅଧ ଚାମଚରୁ ଟିକେ କମ୍ ଧନିଆ ଗୁଣ୍ଡ ନେଇଛି, ଆଉ ଗୋଟେ ଚାମଚ କରି ପାଉଡ଼ର ନେଇଛି। ଏ ମୋର କରି ପାଉଡ଼ରଟା ବିନା ପିଆଜ ରସୁଣ, ଆମେ ବିନା ପିଆଜ ରସୁଣରେ କରୁଛେ, ତେଣୁ କରି ପାଉଡ଼ରଟା ମୁଁ ବିନା ପିଆଜ ରସୁଣ ବାଲା ନେଇଛି। ଆଉ ବର୍ତ୍ତମାନ ଏଥିରେ ଟିକେ ପାଣି ମିଶାଇ ଦେଇକିରି ଟିକେ ଗୋଳେଇ ଦେଇକି ପେଷ୍ଟଟା ତିଆରି କରିବା। ଆମର ଏବେ ପେଷ୍ଟ ତିଆରି ହେଲା। ଯେଉଁ କରେଇରେ ଆଳୁ ପୋଟଳ ଭାଜିଥିଲି, ସେଥିରେ ତେଲ ଅଛି, ତେଣୁ ମୁଁ ସେଇ ତେଲରେ ବର୍ତ୍ତମାନ ପକାଇଦେବି। ଗୋଟେ ତେଜପତ୍ର ପକାଇଦେଲି। ତେଜପତ୍ର ପକାଇକି ଟିକେ ଏପଟ ସେପଟ କରିଦେବା। ତାପରେ ଏଥିରେ ଟିକେ କଳା ଜିରା ପକାଇଲି। ଜିରାଟା ଆମର ଫୁଟି ଆସିଲା ବେଳକୁ ଆମେ ଏଥିରେ ମସଲା ତକ ଢାଳିଦେବା। ଯେଉଁ ବଟା ମସଲାଟା ବାଟିଥିଲି, ତାକୁ ଏବେ ପକାଇଦେବା। ଆଉ ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ହାଇ ଦେଲେ ଆମର ମସଲାଟା ପୋଡ଼ିଯିବ, ତେଣୁ ମିଡ଼ିୟମ୍ ରଖିକି ମସଲାଟା ଟିକେ କଷିଦେବା। ଏବେ ମସଲାଟା କଷି ହେଇଗଲାଣି। ଏବେ ଆମେ ଶୁଖିଲା ମସଲା ପେଷ୍ଟଟା ଯେଉଁଟା ତିଆରି କରିଥିଲି, ତାକୁ ଏବେ ଢାଳି ଦେଇକି ତାକୁ ବି ମିଶାଇକି କଷିଦେବା। ଆମେ କଷିବା ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲଟା ନ ଛାଡ଼ିଛି, ସେ ପର୍ଯ୍ୟନ୍ତ କଷିବା। ମସଲା କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ଆମେ ଏଥର ଆଳୁ ପୋଟଳକୁ ପକାଇଦେବା ଆଉ ଏକୁ ଟିକେ କଷିଦେବା। ଏଥିରେ ବର୍ତ୍ତମାନ ମୁଁ ଟିକେ ଲୁଣ ପକାଇବି। ଆଉ ସେ ଲୁଣ ବି ମୁଁ ଆଗରୁ ପୋଟଳରେ ଲୁଣ ପକାଇଥିଲି, ତେଣୁ ବର୍ତ୍ତମାନ ଅଧ ଚାମଚରୁ ବି ଟିକେ କମ୍ ଲୁଣ ପକାଉଛି। ଆଳୁ ପୋଟଳ କଷି ହେଇଗଲାଣି। ଆମେ ଆଉ ବେଶୀ କଷିବାନି। ଏଇଠି ଏବେ ପାଣି ଦେଇଦେବା। ଭଲସେ ସେ ପାଣି ଦେଇ ଦେଇକି ସବୁଆଡ଼େ ଗୋଳେଇ ଦେବା। ସବୁଆଡ଼ୁ ମସଲା ଗୁଡ଼ାକ ମିଶାଇ ଦେଇକି ଭଲସେ ଗୋଳେଇ ଦେଇକି ତାପରେ ୟାକୁ ଟିକେ ଫୁଟିବାକୁ ଦେବା। ଆଳୁ ପୋଟଳ ପାଣିଟା ଟିକେ ଫୁଟିବାକୁ ଦେବା। ଏବେ ପାଣିଟା ଫୁଟିଗଲାଣି। ଆମେ ୟାକୁ ଗୋଟେ ଘୋଡ଼େଇ ଦେବା ଢାଙ୍କୁଣୀ। ଢାଙ୍କୁଣୀ ଘୋଡ଼େଇ ଦେଇକିରି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଆଳୁ ପୋଟଳ ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ଢାଙ୍କୁଣୀ ଖୋଲିକି ଚେକ୍ କରିଦେବା। ଆମେ ଆଳୁକୁ ଏବେ ଗୋଟେ କରଚୁଲିରେ ମାରିକି ଦେଖିବା, ଆମର ସିଝି ଯାଇଛି, ସବୁ ଗୁଡ଼ାକ ସିଝିଗଲାଣି। ଏଥର ଆମର ଆଳୁ ପୋଟଳ ରସା ରେଡ଼ି। ଆମେ ଏଥର ସର୍ଭିସିଂ ବାଉଲକୁ ସର୍ଭ କରିବା। ବର୍ତ୍ତମାନ ମୁଁ ଏକ ଗୋଟିଏ ସର୍ଭିସିଂ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ଦେଖନ୍ତୁ, ମୋ ଆଳୁ ପୋଟଳ ରସା କେମିତି ହେଇଛି। ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ହେଲେ ମୋ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। Thank you, ରହିଲି, ଧନ୍ୟବାଦ।